ସଜନା ଛୁଇଁ ପାଇଁ ଝଗଡ଼ା ହେଲା। ଝଗଡ଼ାରେ ଯୁବକଙ୍କ ଜୀବନ ଗଲା। ଭାଇ ଭାଇଙ୍କ ଭିତରେ ଝଗଡ଼ା ହୋଇଥିଲା, ପଡୋଶୀ ଗାଁର ଯୁବକଙ୍କ ଜୀବନ ଗଲା। ଜମି ଜମା ବିବାଦରୁ ହତ୍ୟାକାଣ୍ଡ। ଭାଇ ଭାଇଙ୍କ ଝଗଡ଼ା ଭିତରେ ଚାଲିଗଲା ପଡୋଶୀ ଗାଁର ଯୁବକଙ୍କ ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ରାଜନଗର ଥାନା ଅନ୍ତର୍ଗତ ଇଶାଣୀପଲ୍ଲୀ ଗାଁରେ। ଗାଁର ପ୍ରଭାକର ନାୟକ ଓ ପ୍ରତାପ ନାୟକ ଦୁଇ ଭାଇ। ଜମି ଜମାକୁ ନେଇ ଅନେକ ସମୟରେ ଦୁଇ ଭାଇଙ୍କ ଭିତରେ ଝଗଡ଼ା ହୁଏ। କୋର୍ଟରେ ଦୁଇ ଭାଇଙ୍କ କେସ୍ ମଧ୍ୟ ବିଚାରାଧୀନ ରହିଛି। କିନ୍ତୁ ଗତକାଲି ସଜନା ଗଛରେ ଛୁଇଁ ତୋଳିବାକୁ ନେଇ ଉଭୟଙ୍କ ପରିବାରଙ୍କ ଭିତରେ ବଚସା ହୋଇଥିଲା, ଯାହାପରେ ପ୍ରତାପ ନାୟକଙ୍କ ପୁଅ ସୁଶାନ୍ତ ନାୟକ ପାଖ ଗାଁରୁ କିଛି ଯୁବକଙ୍କୁ ଡାକି ପ୍ରଭାକର ନାୟକଙ୍କ ବଡ଼ ପୁଅ ରାଜକିଶୋରଙ୍କୁ ଆକ୍ରମଣ କରିଥିଲେ। ରାଜକିଶୋର ମଧ୍ୟ ଏକ ଖଣତି ସାହାଯ୍ୟରେ ଆକ୍ରମଣକାରୀଙ୍କୁ ଆକ୍ରମଣ କରିଥିଲେ, ଯାହାଦ୍ୱାରା କଜଳବନ୍ଧ ଗାଁର କୈଳାସ ମଳିକ ଗୁରୁତର ଭାବେ ଆହତ ହୋଇଥିଲେ। ପ୍ରଥମେ ତାଙ୍କୁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଅଣାଯାଇଥିଲା, କିନ୍ତୁ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କେନ୍ଦ୍ରାପଡ଼ାକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ତେବେ କୈଳାସଙ୍କ ମା ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ପୁଅକୁ ଡାକି ନେଇ ସମ୍ବିତ ମାରିଦେଲା ବୋଲି କହିଛନ୍ତି। କହିଲେ, ପୁଅ ମୋର ତାସ ଖେଳୁଥିଲା, ଦୁଇ ଜଣ ଆସି ପୁଅକୁ ଡାକି ନେଇଥିଲେ। ତେଣୁ ହତ୍ୟା କରିଥିବା ଯୁବକ ଓ ଡାକି ନେଇଥିବା ପିଲାଙ୍କୁ ଦଣ୍ଡ ଦିଆଯାଉ। ଅନ୍ୟପଟେ ଗତକାଲି ସନ୍ଧ୍ୟାରୁ ଏହି ହତ୍ୟାକାଣ୍ଡ ପରେ ଅନ୍ୟ ଗାଁରୁ ଯୁବକଙ୍କୁ ଡାକିଥିବା ପ୍ରତାପ ନାୟକଙ୍କ ପୁଅ ସୁଶାନ୍ତ ନାୟକ ମଧ୍ୟ ଫେରାର ଅଛନ୍ତି। ଗତକାଲିଠାରୁ ସେ ଘରେ ନଥିବା ତାଙ୍କ ମା କହିଛନ୍ତି।
ସେଇଠି ଅନ୍ଧାରେ ମାଡ଼ଗୋଳ ହେଉଥିଲା, ତମେ ଯେମିତି ଆସି ଛିଡ଼ା ହେଇଛ ପଚାରୁଛ। ମାଡ଼ଗୋଳ ହେଲେ ବାପା ଛିଡ଼ା ହେଇଛି, ବାପା ଅନ୍ଧାରେ ମାରିଦେବେ କେତେ ଦିଅ।
ତମ ଝଗଡ଼ା ଭିତରେ ସିଏ ଅଲଗା ଲୋକ ଆସିଛନ୍ତି।
ସେ ମାଡ଼ଗୋଳ ହେବା ଭିତରେ ଅଲଗା ଲୋକ ଛିଡ଼ା ହେଇଥିଲେ, ତାକୁ ଛୁରୀ ଫୁରି।
ତମ ପୁଅ ତାଙ୍କୁ ଡକେଇଥାଏ, ସେ ଅଭିଯୋଗ କରୁଛନ୍ତି।
ନା, ମୁଁ ଜାଣିନି।
ଆପଣଙ୍କ ପୁଅ କୁଆଡ଼େ ଗଲେ?
ପୁଅ ତ କାଲି ରାତିରୁ ମାଡ଼ଗୋଳ ଭିତରେ ନାହିଁ।
କୁଆଡ଼େ ହେଇଛି?
ପୁଅ ଆମେ କି ଜାଣିଲୁ କ'ଣ ମାରିକି କୋଉଠି ଫସି ଫାସି ଦେଇଛନ୍ତି କି କ'ଣ, ମୋ ପୁଅକୁ ଆମେ ପାଉନୁ।
ଘଟଣା ପରେ ପୋଲିସ ପ୍ରଭାକର ନାୟକ ଓ ତାଙ୍କ ସାନ ପୁଅ ସମେତ ହତ୍ୟାକାରୀ ବଡ଼ ପୁଅ ରାଜକିଶୋରଙ୍କୁ ମଧ୍ୟ ଅଟକ ରଖିଛି ପୋଲିସ ଏବଂ ପଡୋଶୀ ଗାଁରୁ ଆସି ରାଜକିଶୋରଙ୍କୁ ଆକ୍ରମଣ କରିଥିବା ଆକ୍ରମଣକାରୀଙ୍କ ମଧ୍ୟରୁ ଜଣକୁ କାବୁ କରିଛି। ଆଉ ଫେରାର ଥିବା ଅନ୍ୟ ଆସାମୀଙ୍କୁ ଧରିବାକୁ ପୋଲିସ ଉଦ୍ୟମ ଜାରି ରଖିଛି। ପଟ୍ଟାମୁଣ୍ଡାଇରୁ ସୁନୀଲ କୁମାର ନାୟକ ରିପୋର୍ଟ, ଓଡିଶା ରିପୋର୍ଟର।